ରାଜ୍ୟରେ ଛୋଟରୁ ମଧ୍ୟମ ଧରଣର ବନ୍ୟା ଆଶଙ୍କା। ପ୍ରବଳ ବର୍ଷା ପରେ ବନ୍ୟା ସ୍ଥିତି ଉପୁଜିଛି। ହୀରାକୁଦ ଉପର ମୁଣ୍ଡରେ ବର୍ଷା ଯୋଗୁଁ ଜଳସ୍ତର ବଢୁଛି। ତେଣୁ ରାଜ୍ୟରେ ଛୋଟରୁ ମଧ୍ୟମ ଧରଣର ବନ୍ୟା ସୃଷ୍ଟି ହୋଇପାରେ। ଦିନ 10ଟା ସୁଦ୍ଧା ମୁଣ୍ଡଳିରେ 8,28,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଆଜି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ ପିକ୍ରେ ପହଞ୍ଚିବ ବନ୍ୟା ଜଳ। ମୁଣ୍ଡଳିରେ 9,50,000 କ୍ୟୁସେକ୍ ଜଳ ପ୍ରବାହିତ ହେବ। ଆଜି ରାତି ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆସନ୍ତାକାଲି ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ାରେ ପହଞ୍ଚିବ ବନ୍ୟା ଜଳ। ପ୍ରଭାବିତ ଅଞ୍ଚଳଗୁଡ଼ିକରେ ଟିମ୍ ନିୟୋଜିତ ହୋଇଛନ୍ତି। ସ୍ଥିତି ଉପରେ ନଜର ରଖାଯାଇଛି। ସମସ୍ତେ ସଜାଗ ରହିଛନ୍ତି। ଜଳସମ୍ପଦ ବିଭାଗ ଅଧିକାରୀମାନେ ସଜାଗ ଥିବା ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତ ମହାନ୍ତି ସୂଚନା ଦେଇଛନ୍ତି।
ଆକଳନ କହୁଛି ଯେ ସନ୍ଧ୍ୟା ସୁଦ୍ଧା ବର୍ତ୍ତମାନ ତ 8,30,000 ଧରନ୍ତୁ, 8,28,000 ବନ୍ୟା ଜଳ ପ୍ରବାହିତ ହେଉଛି ମୁଣ୍ଡଳିରେ 10ଟା ସୁଦ୍ଧା ଏବଂ ଏଇଟା ବଢ଼ି ବଢ଼ି ଯେହେତୁ ଇନକ୍ରିଜିଂ ଟ୍ରେଣ୍ଡରେ ଅଛି, ଯଦିଓ ବରମୂଳରେ ଆମର ୱାଟର ଲେଭୁଲ୍ କମି କମି ଗଲାଣି, ସୋ ବଟ୍ ମୁଣ୍ଡଳିରେ ବଢ଼ି ବଢ଼ି ଯାଉଛି। ସୋ ଆମେ ଆଶା ରଖୁଛୁ କରୁଛୁ ସନ୍ଧ୍ୟା ସୁଦ୍ଧା, ସନ୍ଧ୍ୟା 5ଟା 6ଟା ସୁଦ୍ଧା ଆମର ପିକ୍ ଫ୍ଲଡ଼୍ ଯେଉଁଟା 9 ଲକ୍ଷରୁ 9,50,000 ଭିତରେ ଆମେ ହିସାବ କରୁଛୁ, ସେଇଟା ଆମର ମୁଣ୍ଡଳି ଦ୍ୱାରା ପ୍ରବାହିତ ହେବ। ନା ନା, ଏଇଟା ବଡ଼ ଧରଣର ବନ୍ୟା ହେବନି। ଏଇଟା ଗୋଟେ 9 ଲକ୍ଷ କ୍ୟୁସେକ୍ସ ବନ୍ୟା ଜଳ, ଏଇଟା ମଧ୍ୟମ ଧରଣ, ଛୋଟରୁ ମଧ୍ୟମ ଧରଣର ବନ୍ୟା।
ସାର୍, କୋଉ କୋଉ ଏରିଆ ସବୁ ରହିଛି?
ଆମେ ସବୁ ଏସ୍ଆର୍ସିଙ୍କ ଅଫିସରୁ ସବୁ କଲେକ୍ଟରମାନଙ୍କୁ ବି କାଲି ରାତିଠାରୁ ପୁରା ଆଲର୍ଟ କରାଯାଇଛି ଏବଂ ସକାଳେ ବି ଆମେ ଏସ୍ଆର୍ସିଙ୍କ ପାଖରେ ରିଭ୍ୟୁ ହେଉଥିଲା ଆଜି ସକାଳ 6ଟା ବେଳୁ। ସୋ ସବୁ ଜିଲ୍ଲାପାଳ, ଲାଇକ୍ ଆପଣଙ୍କର ନୟାଗଡ଼ ଆରମ୍ଭ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା ସବୁ ଜିଲ୍ଲାପାଳ ଏବଂ ଆମର ବି ଜଳସମ୍ପଦ ବିଭାଗର ସମସ୍ତ ଅଧିକାରୀମାନଙ୍କୁ ସଜାଗ ରଖାଯାଇଛି। ସବୁ ୱାଚ୍ ଆଣ୍ଡ ୱାର୍ଡ଼ ପାଇଁ ଆଜି ରାତି ଆମ ପାଇଁ ଇମ୍ପୋର୍ଟାଣ୍ଟ, ଯେହେତୁ ଏଇ ବନ୍ୟା ଜଳଟା ଯେଉଁ ପିକ୍ ଫ୍ଲୋଟା ଆଜି ରାତିରେ ପ୍ରବାହିତ ହେବ। ଏସବୁ କାଲି ସକାଳୁ ଆମେ ସବୁ ଜିଲ୍ଲା, ଜଗତସିଂହପୁର ଜିଲ୍ଲା, ଜଗତସିଂହପୁର, ପୁରୀ ଏବଂ କେନ୍ଦ୍ରାପଡ଼ାରେ କାଲି ସକାଳ ସୁଦ୍ଧା ଏ ପିକ୍ ବନ୍ୟା ଜଳଟା ପ୍ରବାହିତ ହେଉଥିବ। ସୋ ଆମର ସବୁ ସିନିୟର ଅଫିସରମାନଙ୍କୁ ବି ଡେପୁଟ କରୁଛୁ ଯେଉଁଠି ଯେଉଁଠି ସ୍ଥିତି ଇଏ କରିବାକୁ, ଆକଳନ କରିବାକୁ ଏବଂ to oversee flood preparedness and ଇଏ ୱାଚ୍ ଆଣ୍ଡ ୱାର୍ଡ଼। ବନ୍ୟା ଆମର ବର୍ତ୍ତମାନ ଆମର ଗତକାଲି ଠାରୁ ଆମର ବୈତରଣୀରେ ଯେଉଁ ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିଲା, ସେ ବର୍ତ୍ତମାନ ତାର ସେ ଇଏ କମିଗଲାଣି, ୱାଟର ଲେଭୁଲ ଆଖୁଆପଦା ପାଖରେ କମିଲାଣି ରିସିଡ଼ିଂ ଟ୍ରେଣ୍ଡରେ ଏବଂ ଆନନ୍ଦପୁର ପାଖରେ ବି ବୈତରଣୀର କମିଗଲାଣି। ସେ ବୈତରଣୀରେ ବର୍ତ୍ତମାନ ଆମେ ଯେହେତୁ ରାତି ସାରା ୱାଚ୍ ଆଣ୍ଡ ୱାର୍ଡ଼ ଥିଲା, ସେମିତି କିଛି ଅସୁବିଧା ହେଇନି, ବଡ଼ ଅଘଟଣ ଘଟିନି। ବଟ୍ ବୈତରଣୀ ଇଏ ଗଲା ବୈତରଣୀ ବନ୍ୟା। ବର୍ତ୍ତମାନ ବ୍ରାହ୍ମଣୀରେ ସକାଳୁ ଟିକେ ତାଙ୍କର ୱାଟର ଲେଭୁଲ ରିଜର୍ଭ ଆମର ରିଭର ବଢ଼ି ଚାଲିଛି। ଜେନାପୁର ପାଖରେ ବହୁତ ତଳେ ଅଛି, ବିପଦ ସଂକେତ ତଳେ ଅଛି।